ନିଶ୍ଚିତ ଭାବରେ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆୟୋଜିତ କରାଯାଇଥିଲା। ତେଣୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦିଆଯିବ ଏବଂ ଆଜି ବହୁ ସ୍କୁଲ, କଲେଜ ଏବଂ ବିଭିନ୍ନ ପୋଲିସ ବାହିନୀ, ବିଭିନ୍ନ ଜନସାଧାରଣ ଆସିକି ଏଠାରେ ଯୋଗ ଦେଇଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଯୋଗ କଲେ ଲୋକଙ୍କର ଶାରୀରିକ ସୁସ୍ଥତା ରହିବା ସହ ମାନସିକ ଏକାଗ୍ରତା ରହିଥାଏ। ତେଣୁ ଦେଶ ଯେଉଁ ଦେଶର ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ଯୋଗ କରୁଛନ୍ତି, ଧ୍ୟାନରେ ବସୁଛନ୍ତି। ତେଣୁ ତାଙ୍କର ଯେଉଁ କାମ କରିବାର ସ୍ପିରିଚୁଆଲ୍ ବଢ଼ୁଛି। ସେଇଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି କାମଧନ୍ଦା ଥାଏ। ତେଣୁ ନିଜ ନିଜର କାମ କରିବାରେ ତାଙ୍କର ଉତ୍ସାହ ବଢ଼ିଥାଏ। ତେଣୁ ନିଶ୍ଚିତ ଭାବରେ ଆମେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଅନୁକରଣ କରି ଆମେ ମଧ୍ୟ ସମସ୍ତେ ସ୍କୁଲ ହେଉ ବା ଅଫିସ୍ ହେଉ ବା ଘରେ ହେଉ, ଆମେ ସମସ୍ତେ କିଛି ଅଧଘଣ୍ଟା ଘଣ୍ଟାଟି ଆମେ ଯୋଗ କରିବାର ଉଚିତ। ଇଏ ସ୍ୱାସ୍ଥ୍ୟ ପ୍ରତି ବହୁ ଉତ୍ତମ ଥାଏ।
ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏଠି କୋରାପୁଟ ସ୍ପୋର୍ଟସ ଷ୍ଟାଡିୟମରେ ପାଖାପାଖି 1000 ପାର୍ଟିସିପେଣ୍ଟସ୍ ଥିଲେ, ଯାହାକୁ ନେଇକି ଆମେ ଗୋଟେ ୟୋଗା ସେସନ୍ ଆୟୋଜନ କରିଥିଲୁ। ଖୁସିର କଥା, ଯୋଗ ଏମିତି ଗୋଟେ ଭେଟି ଯେଉଁଟା ଭାରତ ସାରା ବିଶ୍ୱ ପାଇଁ ଭେଟି ଦେଇଛନ୍ତି। ସେ ଭେଟିକୁ ସମ୍ମାନିତ କରିବା ଲାଗି ୟୁଏନ୍ ସ୍ତରରେ ମଧ୍ୟ ଏଇଟା ରେକଗ୍ନାଇଜ୍ କରିଛନ୍ତି। ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଅନୁସାରେ ବା ଆମ ରାଜ୍ୟରେ ମାତ୍ର ନୁହଁ, ଆନ୍ତର୍ଜାତୀୟ ସ୍ତରରେ ସବୁ ଜାଗାରେ ଏଇଟା ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି ଜିଲ୍ଲା ପ୍ରଶାସନ ତରଫରୁ, ଆଜିର ଯେତିକି ଯୋଗା ଆପଣ ଶିଖିଲେ ଏବଂ ଆହୁରି ଅଧିକ ଯୋଗାସନ ଆପଣ ଶିଖନ୍ତୁ। ବିଭିନ୍ନ ମାଧ୍ୟମ ଅଛି ଯାହାଦ୍ୱାରା ଆପଣ ଶିଖିପାରିବେ ଏବଂ ଏଇଟା ପ୍ରତିଦିନ ଆମେ ନିଜେ ପାଳନ କଲେ ଆମର ଦେହର ସ୍ୱାସ୍ଥ୍ୟ ମାତ୍ର ନୁହେଁ, ଆମର ମାନସିକ ଲାଭ, ମାନସିକ କ୍ଷେତ୍ରରେ ମଧ୍ୟ ଆମେ ବହୁତ ଲାଭ ପାଇପାରିବା। ସୋ ସମସ୍ତଙ୍କୁ ଅନୁରୋଧ କରିବି, ଯୋଗାସନ ପ୍ରତିଦିନ ଆପଣ ପାଳନ କରନ୍ତୁ।